ଲୋକଙ୍କ ମୁହଁରେ ହସ ଫୁଟେଇଛି ଲକ୍ଷ୍ମୀ ବସ୍ ଯୋଜନା। ଉପାନ୍ତ ଅଞ୍ଚଳକୁ ସୁଗମ ହେଉଛି ଗମନାଗମନ। ଫଳରେ ଲୋକଙ୍କ ମୁହଁରେ ହସ ଫୁଟେଇଛି ଲକ୍ଷ୍ମୀ ବସ୍ ଯୋଜନା। 2023 ଅକ୍ଟୋବର 12 ତାରିଖରେ ମାଲକାନଗିରି ଜିଲ୍ଲାରେ ପ୍ରଥମେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ସେବା କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ବାସ୍ତବରେ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଏବଂ ଉତ୍ପାଦକମାନଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରିବାର ସୁବିଧା ପ୍ରଦାନ କରେ, ଯାହାଫଳରେ ସେମାନଙ୍କର ମାର୍ଜିନ୍ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଲକ୍ଷ୍ମୀ ଲୋକଙ୍କୁ ଜୀବିକା ସୁଯୋଗ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସହିତ ପରିବାରକୁ ଚିକିତ୍ସା ସୁବିଧା ସହିତ ଯୋଡ଼ିଥାଏ। ମହିଳା ସଶକ୍ତିକରଣକୁ ମଧ୍ୟ ଲକ୍ଷ୍ମୀ ପ୍ରାଥମିକତା ଦେଇଛି। ଲିଙ୍ଗଗତ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନନ୍ୟ ଶାସନ ମନ୍ତ୍ର 5T, location accessible multi modal incentive ବା ଲକ୍ଷ୍ମୀ ବସ୍ ସେବା ରାଜ୍ୟ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଆଧୁନିକ ଉଚ୍ଚସ୍ତରୀୟ ବାତାନୁକୂଳିତ ଜାହାଜ ସହିତ ସରକାର ଏହାର ନାଗରିକମାନଙ୍କୁ ଏକ ସ୍ଥାନୀୟ ପରିବହନ ବିକଳ୍ପ ପ୍ରଦାନ କରୁଛନ୍ତି, ଯେଉଁଥିରେ ସବୁଠାରୁ ଗରିବ ବର୍ଗ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଠାରେ ଏପରି କୌଣସି ବିକଳ୍ପ ନଥିଲା। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଲକ୍ଷ୍ମୀ ପାଇଁ ଟିକେଟ ମୂଲ୍ୟ ହ୍ରାସ କରିଛନ୍ତି। ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯିବା ଓ ଫେରିବା ପାଇଁ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଟିକେଟ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ଜାଣି ମହିଳାମାନେ, ବିଶେଷ କରି ଛୋଟ ପିଲା ଏବଂ କଲେଜ ସ୍କୁଲ ଯାଉଥିବା ଯୁବକ ଏବଂ ପିଲାମାନେ ଏବେ ଏକ ସୁରକ୍ଷିତ ପରିବେଶରେ ଯାତ୍ରା କରିପାରୁଛନ୍ତି। ସେମାନଙ୍କର ପିତାମାତା ଏବଂ ବୟସ୍କମାନେ ଆରାମରେ ଯାତ୍ରା କରିପାରୁଛନ୍ତି। ଲକ୍ଷ୍ମୀ ବସ୍ ସେବା ଏକ ବିସ୍ତୃତ ଯୋଜନା, ଯାହା ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କର ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଏବଂ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ଏକ ସ୍ୱତନ୍ତ୍ର ବସ୍ ସେବା ମାଧ୍ୟମରେ ଜିଲ୍ଲା ସଦର ମହକୁମାକୁ ଭୁବନେଶ୍ୱର ଦେଇ ପୁରୀକୁ ସଂଯୋଗ କରାଯାଉଛି। ସଂକ୍ଷିପ୍ତରେ କହିବାକୁ ଗଲେ, ଲକ୍ଷ୍ମୀ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମରେ ପ୍ରତିନିଧିତ୍ୱ କରୁଛି, ଯେଉଁଥିରେ କେବଳ ସେମାନଙ୍କର ଜୀବନ ନୁହେଁ, ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାରେ ପ୍ରତିଶ୍ରୁତି ରହିଛି। ଏହାର କାର୍ଯ୍ୟ ପରିସରକୁ ବିସ୍ତାର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଘରୋଇ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ମୀ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ, ଅର୍ଥାତ୍ 2023-24ରୁ 2025-26 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି।